ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି। ନିଆଳି ନିର୍ବାଚନ ମଣ୍ଡଳୀର ଦୁଃଖ ସୁଖର ଭରସା ପୁଲକ ମହାନ୍ତି। ଆମେ ଦେଖାଉଛୁ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଏବଂ 9 ନମ୍ବର ଜୋନ୍ର ଡିମିରି ଗ୍ରାମ ପଞ୍ଚାୟତର ଡିମିରି ଗ୍ରାମର ଚଗଲା ଭୋଇ ଓରଫ ବାବୁନି ଭୋଇଙ୍କ ଦୁଃଖଭରା କାହାଣୀ। କୌଣସି କାରଣରୁ ଭୋର ସମୟରୁ ବାବୁନି ଭୋଇଙ୍କ ଦୁଇବଖରା ଘରେ ଲାଗିଗଲା ନିଆଁ। ଏହି ଦୁଃଖଦ ଖବର ଶୁଣି ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ରାଜ୍ୟ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ପୁଲକ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସିଦ୍ଧାନ୍ତ ମହାନ୍ତି, ରାହୁଲ ବେଉରା, ଆଶିଷ ଭୋଇ, ରାକେଶ କୁମାର ଲେଙ୍କା, ହନି ପରିଜା, ଅଂଶୁମାନ ଦାସ ଅଗ୍ନି ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ ଓ ଜରିପାଲ ପ୍ରଦାନ କରିଥିଲେ ଏବଂ ଅଞ୍ଚଳବାସୀ ଓ ଚଗଲା ଭୋଇ ଶ୍ରୀଯୁକ୍ତ ପୁଲକ ମହାନ୍ତିଙ୍କୁ ଧନ୍ୟବାଦ ଦେଇଥିଲେ। ପୁଲକ ମହାନ୍ତି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜ ସେବା ପାଇଁ ଲୋକଙ୍କ ପାଖରେ ସବୁ ସମୟରେ ପହଞ୍ଚିଥିବାରୁ ଭଗବାନଙ୍କ ପାଖରେ ଦୀର୍ଘାୟୁ ବୋଲି କାମନା କରିଥିଲେ ଏହି ଅଞ୍ଚଳବାସୀ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, କିଭଳି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ପୁଲକ ମହାନ୍ତି, ଯିଏକି ଅଞ୍ଚଳରେ ପରିଚିତ ଏବଂ ପୁଲକ ଭାଇ ଭାବରେ ପରିଚିତ। ଆସନ୍ତୁ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ଏବଂ ତାଙ୍କର କ'ଣ ସମସ୍ୟା ରହିଛି ଏବଂ କ'ଣ ପାଇଁ ନିଆଁ ଲାଗିଲା। ଏବଂ ପୁଲକ ମହାନ୍ତି ଆସି ପହଞ୍ଚିଲେ, ତାଙ୍କ କର୍ମକର୍ତ୍ତାଙ୍କୁ ମଧ୍ୟ ପଠାଇଥିଲେ ଏବଂ ଜରିପାଲ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବା, ଆମେ ରିପୋର୍ଟ ଦେଖିବା।
ଜଣଙ୍କ ଡିମିରି ଗାଁରେ ଘର ପଡ଼ିଯାଇଛି, ତେଣୁ ପୁଲକ ଭାଇ ଯିଏ ଆମର ଯୁଗ୍ମ ସମ୍ପାଦକ ରାଜ୍ୟ ବିଜେଡ଼ିର, ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ ଆଉ ତାଙ୍କୁ କିଛି ଶୁଖିଲା ଖାଦ୍ୟ, ପାଲ ଏବଂ ତାଙ୍କ ରହିବା ପାଇଁ କିଛି ଯାହା ଏତିକି ଆମେ ଏତିକି ଆମ ସାମର୍ଥ୍ୟ ଆମେ ତାଙ୍କୁ ଯୋଗାଇଲୁ। ତେଣୁ ଆଗାମୀ ଦିନରେ ସରକାରଙ୍କୁ ଇଏ କରିବୁ ଯେ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଦେଲେ ଆମେ ଉପକୃତ ହେବୁ।
ପ୍ରଶାସନକୁ ଜଣାଇବେ ଏ ବିଷୟରେ?
ହଁ, ନିଶ୍ଚିନ୍ତ ଭାବେ ପ୍ରଶାସନକୁ ଆମେ ଜଣାଇବୁ। ଯେହେତୁ ଏବେ ତ ଆମେ ଦେଖୁଛୁ ଏଠାକାର ଇଏ ସମସ୍ତଙ୍କ ଚାଳ ଘର, ଆଗାମୀ ଯେହେତୁ ଦେଖନ୍ତୁ ନିଆଁ ଲାଗିଛି, ପୁଣି ଏ ଘର ଲାଗିଯାଇପାରେ, ଆଉ ତେଣୁ ଆମେ ପ୍ରଶାସନକୁ ନିଶ୍ଚିନ୍ତ ଭାବେ ଜଣାଇବୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ। କାଲି କ'ଣ ଘଟଣା ଘଟିଛି?
କରୋନା।
କ'ଣ ଆପଣଙ୍କର ଘର କେମିତି କ'ଣ ନିଆଁ ଲାଗିଲା?
ସାର୍ ଶୋଇଥିଲେ, ମୁଁ ଏକା ଉଠିଥିଲି ବାଛିବା ପାଇଁ ଯିବା ପାଇଁ। ଆଉ ମୁଁ ଝାଡ଼ା ହେଲା ବେଳେ ଧୂଆଁ ହେଲା। ମୁଁ କହିଲି ତମେ ଇଏ ଘର ଶୋଇଛ, ଆଉ ଉଠ, କ'ଣ ଧୂଆଁ ହେଉଛି? ଆଉ ସେ କହିଲେ କ'ଣ ଘରେ ଉଠି ଭରିକିନା ଉଠି ସେଟା କଡ଼ା କରି ଇଏ ହେଲା, ଉଠିଲା ବେଳକୁ ସାରା କିଛି ନାହିଁ, ଆଉ ଫ୍ୟାନ୍ ସବୁ ଧାନ ଚାଉଳ ସବୁ ଇଏ ହେଇଯାଇଛି।
କ'ଣ ଧାନ କେତେ
ଧାନ ଥିଲା, ବିଲ କରିଥିଲେ, ତାଙ୍କ ଥିଲା 3-4 ବସ୍ତା ଖଣ୍ଡେ ଥିଲା ପୁରୁଣା ଧାନ, ଆଉ ଚାଉଳ କାଲି ଆଣିଥିଲେ, ଆଗ ଚାଉଳ ଥିଲା ହାଣ୍ଡି କୁଣ୍ଡିରେ ସବୁ ଇଏ ହେଇଯାଇଛି।
ଚାଉଳ କ'ଣ ଏଇ ଯୋଉ ରାସନ ଚାଉଳ?
ହଁ। ଆଉ ସେ ବିକିଳିଆରେ ଆସିକି ଉଠିକି ଆଇଲା ବେଳକୁ ଆଉ କ'ଣ ପଶି ହେବ? ଆଉ ପଶି ହେଲାନି। କେମିତି କ'ଣ ହେଇଛି ଆମେ କହିପାରିବୁନୁ ସାର୍।
ପ୍ରଶାସନ ତରଫରୁ କିଏ ଆସିଛନ୍ତି?
ନାଇଁ, କିଏ ଆସିନଥିଲେ। ଡକା ଡକି ସେ ସବୁ ଫୋନ୍ କଲେ, ଗାଡ଼ି ସବୁ ଆସିଲା, ଇଏ ଗାଡ଼ି।
ନିଆଁ ଲିଭା ଗାଡ଼ି ଆସିଥିଲା?
ହଁ, ଆସିଥିଲେ। ଅଳ୍ପ ଥିଲା, ସେମିତି ହେଇଗଲା ଆଉ।
କ'ଣ ହେଇଥିଲା?
ଘର ଦ୍ୱାର ପୋଡ଼ି ଯାଇଛି।
କେମିତି ପଡ଼ିଲା?
କେମିତି ପଡ଼ିଲା ଆପଣ ମୁଁ ଜାଣିନାହିଁ।
କ'ଣ ନଷ୍ଟ ହେଇଛି?
ସବୁ ନଷ୍ଟ, ଧାନ ଚାଉଳ ସବୁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ରହିବା ପାଇଁ?
ରହିବା ପାଇଁ ବ୍ୟବସ୍ଥା କରିବେ ବାବୁ।
ସରକାର ତରଫରୁ କିଛି ଦିଆଯାଇ ନାହିଁ?
କିଛି ଦିଆ ଯାଇନାହିଁ।
ଏ ବିଷୟରେ ଜଣେଇଲେଣି ସରକାରଙ୍କ ପାଖରେ? କଲଣି ଅଭିଯୋଗ କଲଣି?
ଅଭିଯୋଗ କରିକି ଯାଇନି ସେଠି।
ଶୁଣିବାକୁ ମିଳୁଛି ଆରଆଇ ଆସି ଦେଖିକି ଯାଇଛନ୍ତି ବୋଲି।
ହଁ, ମୁଁ ନଥିଲି ବାବୁ, ମୁଁ ଦେଖି ନାହିଁ, କାହିଁ ମିଛରେ କହିବି? ପିଲାମାନେ ଦେଖିଥିବେ। ଆଉ କ'ଣ କରିବି, କେମିତି ରହିବେ ଆପଣ ଜାଣିଥିବେ, ଟିକେ କହିବେ କ'ଣ ଆମକୁ ଟିକେ ଦେଲେ ଆମେ ଆଶ୍ରା କରିବୁ। ଆଉ କ'ଣ କରିବୁ, ଆମ ଘର ଦ୍ୱାର ନାହିଁ। ଦେଖୁଛ ଆପଣ, ଆମର ଘର ନାହିଁ। ଘର ଦ୍ୱାର ଅଛି, ଘର ଦଅନ୍ତୁ।
ଏଟା କ'ଣ?
ବୁଲୁ।
ଆଚ୍ଛା, ତମର କ'ଣ ହେଇଛି କାଲି?
ଏ ତ ପୋଡ଼ିଯାଇଛି। ଆଉ ଘର।
କ'ଣ ପୋଡ଼ିଯାଇଛି? କ'ଣ ନଷ୍ଟ ହେଇଛି?
ଏ ଚାଉଳ ପତ୍ର ଭଲ ମନ୍ଦ।
ଆଉ ଖାଇବା ପାଇଁ କ'ଣ ଅଛି?
ନା, କିଛି ନାହିଁ, ଆମେ ତ
ଏ ତ
ଆଚ୍ଛା, ରହିବା ପାଇଁ କେମିତି କ'ଣ କରିବ?
ଦେଖିବା, କିଛି ବ୍ୟବସ୍ଥା କରିବା।
ପ୍ରଶାସନ ତରଫରୁ କିଏ ଆଇଥିଲେ?
ଆସିନାହାନ୍ତି।
କେହି ଆସିନାହାନ୍ତି? ଫାୟାର ଗାଡ଼ି ଆସିଥିଲା?
ଫାୟାର ଗାଡ଼ି ଆସିଥିଲା।
ଆଉ ସରକାରଙ୍କ ତରଫରୁ କେହି କିଛି ସହାୟତା ମିଳିଛି?
କିଛି ମିଳିନି।